ଗୋଟିଏ ପଟେ ରାଜ୍ୟ ସରକାର ଆଉ ରହିବନି କଚ୍ଚା ଘର ଯୋଜନା କରୁଥିବା ବେଳେ ଗୋ ବ୍ଲକର ବାଉଲଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ କମଳାକାନ୍ତ କୁଅଁର ନିଜ ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମଗୁଡ଼ିକୁ ଜିଓ ଟ୍ୟାଗ୍ କରି ତାଲିକା ପ୍ରସ୍ତୁତ କରିଥିବା ବେଳେ ବ୍ଲକ ପ୍ରଶାସନର କେତେକ ନିର୍ଦ୍ଦିଷ୍ଟ ଅଫିସର ବେପରୁଆ ମନୋଭାବ ଓ ଖାମଖିଆଲି ହେତୁ ଉକ୍ତ ପଞ୍ଚାୟତର ତିନୋଟି ରାଜସ୍ୱ ଗ୍ରାମ ଆବାସ ଯୋଜନା ମିଳିବା ପାଇଁ ପ୍ରସ୍ତୁତ ହୋଇଥିବା ତାଲିକାରୁ କିପରି ବାଦ ପଡ଼ିଛି, ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଏ ହେଉଛି ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ବୋଲାଙ୍ଗ ପଞ୍ଚାୟତ, ଯେଉଁଠି ତିନୋଟି ରାଜସ୍ୱ ଗ୍ରାମ ଆବାସ ଯୋଜନା ଅନ୍ତର୍ଭୁକ୍ତ ତାଲିକାରୁ ବାଦ୍ ପଡ଼ିବା ପାଇଁ ଦାୟୀ କିଏ? ଏନେଇ ଗୋପ ବ୍ଲକ ବିଡିଓ ଉପରକୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଜଣାପଡ଼ୁଛି। ବିଗତ ଦିନରେ ଭୂତ ନାଁରେ ଭତ୍ତା ଟଙ୍କା ଉଠାଣ, କେତେକ ପଞ୍ଚାୟତରେ ରାସ୍ତା କାର୍ଯ୍ୟ କରାନଯାଇ ବିଲ୍ କରିବା ଘଟଣା, ଶୌଚାଳୟ ନ ହୋଇ ବିଲ୍ ହୋଇଥିବାରେ ଦୁର୍ନୀତି ସୀମା ଟପିଥିବା ବେଳେ ଗୋପ ବିଡିଓ ମହୋଦୟ କିପରି ବୌଲାଙ୍ଗ ଗ୍ରାମ ପଞ୍ଚାୟତର ତିନୋଟି ରାଜସ୍ୱ ଗ୍ରାମ ତାଲିକାରୁ ବାଦ୍ ପଡ଼ିବା ଘଟଣା ଜାଣିପାରିଲେ ନାହିଁ? ଏହାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଗାଁ ଲୋକେ।
ଗଦାଧର ସ୍ୱାଇଁ, କରମଙ୍ଗା, ବୌଲାଙ୍ଗ ପଞ୍ଚାୟତ।
ବର୍ତ୍ତମାନ ଯୋଉ ଇନ୍ଦିରା ଆବାସ ଘର ଯୋଗେଇ ଦେବା ସମସ୍ୟା ନେଇ କ'ଣ ଅଭିଯୋଗ ରହୁଛି?
ଅଭିଯୋଗ ଏଇଆ ତ ହେଉଛି, ଯାହା କିଛି ମିଳୁନି। ଆମେ ତ ସରପଞ୍ଚ ପାଖରେ ଅଭିଯୋଗ କରିବା, ସରପଞ୍ଚ କୁହନ୍ତୁ, କଲେକ୍ଟର ବାବୁଙ୍କୁ ଆମେ ଜଣେଇଛୁ, କଲେକ୍ଟର ଯାହା କିଛି କଲେ ଆମେ ପାଇବୁ ଏଇସବୁ।
ବର୍ତ୍ତମାନ କେତେ ବର୍ଷ ହେଲା ଏମିତି ଚାଳ ଘର?
ଏମିତି 20 ବର୍ଷ ହେଲା ଏମିତି।
କେବେ ବି ଆପଣଙ୍କର ଇନକ୍ୱାରି ହେଇନି?
ଇନକ୍ୱାରି କେବେ ବି ହେଇନି।
ଏ ନେଇ ସରକାରଙ୍କୁ କ'ଣ ଅଭିଯୋଗ କରିବେ?
ଅଭିଯୋଗ ଆମେ ତ କରିବୁ ଯେ ଆମେ କେମିତି ଆମର ଏ ଗାଁଟା କଟି ଯାଇଛି, ସେ ତାକୁ କେମିତି ଅନ୍ତର୍ଭୁକ୍ତ କରିକିରି ଆମେ ଘର ଖଣ୍ଡେ ପାଇବୁ, ସେ ଗୋଟେ ଅଭିଯୋଗ କରିବୁ, ଆଉ କ'ଣ।
ବାଇଦେବ ସ୍ୱାଇଁ।
କୋଉ ଗାଁ?
କରମଙ୍ଗା।
କୋଉ ପଞ୍ଚାୟତ?
ବଉଲାଙ୍ଗ ଆଜ୍ଞା।
କ'ଣ ହେଇଛି ଘଟଣା ଦେଲା ଆପଣ ଚାଳ ଘର?
ଏଇ ଚାଳ ଘରେ ଆଜ୍ଞା ରହୁଛୁ। ଏଇ ଘଟଣାଟା ତ ଏଇ ଚାଳ ଘରେ ରହିଛୁ ବୋଲି ଆଜିକି ଦୀର୍ଘ 20 ବର୍ଷ ହେଲାଣି। ଆଚ୍ଛା, ଚାଳ ଘରେ ଇନ୍ଦିରା ଆବାସ ନାହିଁ, କିଛି ନାହିଁ। ସରପଞ୍ଚ ବାବୁଙ୍କୁ କହିବା ସତ୍ତ୍ୱେ ସରପଞ୍ଚ ବାବୁ କହୁଛନ୍ତି ତମର ନାଁ ଗାଁ ନାହିଁ ତମ ଗାଁର। ମୁଁ ସେଇଟାକୁ କଲେକ୍ଟର ବାବୁଙ୍କୁ କୁହାବୋଲା କରି ମୁଁ ସେଇଟାକୁ ଆଜ୍ଞା ମୁଁ ଯୋଗାଯୋଗ କରୁଛି ଘର ପାଇଁ।
ବର୍ତ୍ତମାନ ତୁମେ କ'ଣ ଚାହୁଁଛ?
ଆମେ ବର୍ତ୍ତମାନ ଚାହୁଁଛୁ ସେଇ ଘର ହରାଟା ପାଇଁ ତ।
ମମତା ବେହେରା।
ଧରନ୍ତୁ କେତେ ବର୍ଷ ପାଇଁ ଏମିତି ଗୋଟେ ଭଙ୍ଗା ଘର ରହିଲେଣି?
ହଁ, ବହୁତ ବର୍ଷ ହେଲା ରହିଲେ।
ଯେମିତି ଘର ମିଳୁନି, କ'ଣ ପ୍ରୋବ୍ଲେମ କ'ଣ ହେଇଛି?
ତ ସ୍ୱାମୀ 3 ବର୍ଷ ହେଲା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ତ ମିଳିକିରି ଆମେ ତ ଅଛୁ, କେହି ତ ଆସିବାକୁ ନାହାନ୍ତି। ଏବେ ହେଉଛି ଆମେ ତ ଚାଳ ଘରେ ଜରି ପକେଇକି ରହୁଛୁ ଆଉ।
ଯେ ବର୍ତ୍ତମାନ ସରପଞ୍ଚ ଅଭିଯୋଗ କିଛି କରିଛନ୍ତି ଘର ମିଳୁନି?
ହଁ, ଅଭିଯୋଗ କରିଛୁ।
କ'ଣ କଲେ ସରପଞ୍ଚ?
କହିଥିଲୁ, କହିଲେ ନା ତ ନାହିଁ ଟୋଟାଲ, ଆଉ କର୍ମ ପୁରା ବାଦ ପଡୁଛି ଆଉ।
ଏ ସରକାରଙ୍କୁ କ'ଣ ଜଣେଇବେ?
ସରକାରକୁ ଜଣେଇବୁ, ହଁ ଯେ ନା ତ ଟୋଟାଲ ନାହିଁ। ମୋ ସ୍ୱାମୀ ତ ଏମିତି, ତିନିଟା ଝିଅ ମୋର, କେମିତି ପାଠ ପଢ଼ିବେ, କ'ଣ କରିବେ? ଆଉ ଘର ମିଳିବା ମୁଁ ଏତେ ନିହାତି ଦରକାର।
ଗୋପ ବିଡିଓଙ୍କ ଖାମଖିଆଲି ଭାବନା ହେତୁ ଗୋପ ଅଞ୍ଚଳରେ ଅନେକ ମନରେଗା ଯୋଜନାରେ ବିକଳାଙ୍ଗଠାରୁ ଆରମ୍ଭ କରି ମଲା ମଣିଷ ନାଁରେ ଟଙ୍କା ଉଠାଇବା ମେସିନ୍ରେ କାମ କରାଇ କୋଟି କୋଟି ଟଙ୍କା ଠକେଇ କରିବା ଭଳି ଅନେକ କାର୍ଯ୍ୟ କରୁଥିବା ପଛରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ହାତ ଥିବା ବେଳେ ପଡ଼ିଆକୁ ଦେଖାଇ ଗାଡ଼ିଆ ବିଲ୍ କରୁଥିବା ଘଟଣା ମଧ୍ୟ ଗଣମାଧ୍ୟମରେ କରାଯାଇଥିବା ବେଳେ ଗୋପ ବିଡିଓ ମୁଣ୍ଡ ଉପରେ ମନ୍ତ୍ରୀ ଶ୍ରୀ ଦାସଙ୍କର ହାତ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଉକ୍ତ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? ବର୍ତ୍ତମାନ ଏହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଗୋ ବିଡିଓଙ୍କ ମୁଣ୍ଡ ଉପରେ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସଙ୍କ ହାତ ଅଛି ବୋଲି ସାଧାରଣରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଉକ୍ତ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି, ଏହା ଏବେ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ପୁରୀ ଜିଲ୍ଲାପାଳଙ୍କ ମତ କଥା ମେଘଡମ୍ବୁରୁ ହୋଇଥିବା ବେଳେ କାମ କୋଇଲି ସୂତାଠୁ ସରୁ ପରିକା ବାରି ହୋଇ ପଡ଼ୁଥିବା ଜଣାପଡ଼ୁଛି। ଏନେଇ ପୁରୀ ଜିଲ୍ଲାପାଳ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
हमारा जो अलग अलग गवर्नमेंट प्रायोरिटी स्कीम रोचे, जेमती प्रधानमंत्री आवास योजना, बिजू पक्का घर योजना, MG NREGA, हमारा 5T high school transformation, हमारा मिशन शक्ति गृह निर्माण, हमारा आंगनबाड़ी सेंटर निर्माण, ये सबुरा याकू प्रोग्रेस टिके एक्सपेडाइट करवा पाई और टिके अगेଇବା ପାଇଁ ଆମେ ଗୋଟେ ଡିସ୍କସନ୍ କରିଥିଲୁ। ସବୁ ଆମର block chairman, BDO, PD, DRDA ସମସ୍ତେ ଥିଲେ, ଏଇ ମାନେ और ସମସ୍ତଙ୍କୁ ଟାର୍ଗେଟ ଦିଆହେଇଛି କି ଅତି ଶୀଘ୍ର ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ପ୍ରୋଗ୍ରାମ ପ୍ଲସ୍ ଲୋକଙ୍କର ଯେଉଁ ଗାଁରେ ଲୋକଙ୍କର ନିଡ୍ ରହୁଛି, ସେଟାକୁ ବି ଅଲଗା ଆସେସମେଣ୍ଟ କରିକି ଇମ୍ପ୍ରୁଭ୍ କରିବେ। ତା ସାଙ୍ଗରେ ଆମର ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଏକ୍ସକ୍ଲୁଜନ୍ କରାହେଉଛି ଲିଷ୍ଟ ବେନିଫିସିଆରୀ ମାନଙ୍କର, ସେଥିରେ କୌଣସି ପ୍ରକାରର କରପ୍ସନ୍, କୌଣସି ପ୍ରକାରର ଯଦି ଲାଞ୍ଚ, ଏଇସବୁ ଜିନିଷ ଯଦି କେଉଁଠି ବି ହେଉଛି, ତ ସିଧା ସରଳ ଲୋକମାନେ ଜିଲ୍ଲାପାଳକୁ ଅଭିଯୋଗ କରିପାରିବେ। और ଯିଏ ବି ୟା ପାଇଁ ମାନେ ଯିଏ କରପ୍ଟ ପ୍ରାକ୍ଟିସେସରେ, ସ୍ପେଶାଲି ରୁରାଲ ହାଉସିଂରେ, ଯେଉଁଟାକି ଏତେ ଇମ୍ପୋର୍ଟାଣ୍ଟ ବେନିଫିସିଆରୀ ଓରିଏଣ୍ଟେଡ୍ ସ୍କିମ୍ ଅଛି, ଯଦି କେହି ବି କରପ୍ଟ ପ୍ରାକ୍ଟିସେସରେ କୌଣସି ଅଧିକାରୀ ବା କୌଣସି ଲୋକାଲ ଲେଭେଲ ଅଫିସର ବି ଇନଭଲ୍ଭ ହେବ, ତା ବିରୁଦ୍ଧରେ ଆମେ ଡିପାର୍ଟମେଣ୍ଟାଲ और କ୍ରିମିନାଲ ବୋଥ୍ ପ୍ରକାରର ଆକ୍ସନ୍ ଏଭିଡେନ୍ସ ପାଇଲା ପରେ ଆମେ ଟେକଅପ୍ କରିବୁ। ହେଉଛି ଏକ୍ସକ୍ଲୁଜନ୍ ଲିଷ୍ଟ ଫାଇନାଲ୍ ହେଲା ପରେ ଆମେ ଜାଣିପାରିବା କେତେ ଲୋକମାନେ ଆବାସ ଯୋଜନା ପାଇଁ ଏଲିଜିବଲ୍ ଅଛନ୍ତି। और ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଟାର୍ଗେଟ୍ ରହୁଛି କି ଯେତିକି କଚ୍ଚା ଘର ଲୋକ ଅଛନ୍ତି, ସମସ୍ତଙ୍କୁ ପ୍ରାୟୋରିଟିରେ ପକ୍କା ଘର ଦିଆଯିବ।
ତେବେ ଦେଖିବାର ଅଛି କେବେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପୁରୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ଜିଲ୍ଲା କୋଣାର୍କ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ବଞ୍ଚିତ ହୋଇଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବଉଲାଙ୍ଗ ଗ୍ରାମ ପଞ୍ଚାୟତର କରମଙ୍ଗା ଗ୍ରାମବାସୀ। ନିହାତି ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ଯେଉଁ ଯୋଜନାମାନ ରହିଛି, ସେଥିରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବା ସମୟରେ ବଉଲାଙ୍ଗ ଗ୍ରାମ ପଞ୍ଚାୟତର କରମଙ୍ଗା ଗ୍ରାମ କିପରି ବାଦ ପଡ଼ିଲା, ଏ ନେଇ ବିଭାଗୀୟ ତଦନ୍ତ ହେବା ନିହାତି ଆବଶ୍ୟକ ରହିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପୁରୀ ଜିଲ୍ଲାପାଳ ଯାହା କହିଛନ୍ତି ଯେ ତଦନ୍ତ କରାଯାଇ ନିହାତି କାର୍ଯ୍ୟାନୁଷ୍ଠାନ ହେବ ଏବଂ ଜିଓ ଟ୍ୟାଗରୁ ବଞ୍ଚିତ ଥିବା ଜନସାଧାରଣ ଯୋଗ୍ୟ ହିତାଧିକାରୀଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଯୋଗ କରାଯାଇ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦିଆଯିବ। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଯୋଗ କରି ଘର ଖଣ୍ଡେ ଯୋଗାଇ ଦେଉଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।